ତୁମ୍ଭେମାନେ ସଦାପ୍ରଭୁଙ୍କର ପ୍ରଶଂସା କର। ଯେଉଁ ଜନ ସଦାପ୍ରଭୁଙ୍କୁ ଭୟ କରେ, ଯେ ତାହାଙ୍କ ଆଜ୍ଞା ଅନୁସାରେ ଅତିଶୟ ସନ୍ତୁଷ୍ଟ ହୁଏ, ସେ ଧନ୍ୟ। ତାହାର ବଂଶ ପୃଥିବୀରେ ବିକ୍ରମଶାଳୀ ହେବେ, ସରଳ ଲୋକର ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ପ୍ରଭୁଙ୍କ ମହାନାମକୁ ଧନ୍ୟବାଦ ଦଉ ଯେ ପ୍ରଭୁ ତାଙ୍କର ଅନୁଗ୍ରହ, ତାଙ୍କର ଆଶୀର୍ବାଦ ଆମମାନଙ୍କୁ ଦେଉଥିବାରୁ ଆମମାନେ ଦିନ ପରେ ଦିନ ଦେଖୁଛୁ, ଆଜିର ଦିବସ ମଧ୍ୟ ଦେଖିବାକୁ ସୁଯୋଗ ପାଇଛୁ। ତତ୍ସହିତ ପ୍ରଭୁ ପୁନର୍ବାର ଆମମାନଙ୍କୁ ସୁଯୋଗ ଦେଇଛନ୍ତି, ଏକ ସୁନ୍ଦର ପ୍ଲାଟଫର୍ମ ଦେଇଛନ୍ତି, ଯାହା ମାଧ୍ୟମରେ ଆମେ ବସି ପ୍ରତିଦିନ ତାଙ୍କର ବାକ୍ୟକୁ ଧ୍ୟାନ କରୁଅଛୁ। ଆଜି ମଧ୍ୟ ଏକ ବାକ୍ୟକୁ ଧ୍ୟାନ କରିବାକୁ ଯିବା। ପ୍ରଭୁ ହିଁ କଥା କହିବେ। ଆସନ୍ତୁ, ସର୍ବପ୍ରଥମେ ଆମେ ନିଜକୁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରିବା। ନୂତନ ଦିବସ ନିମନ୍ତେ ପ୍ରଭୁଙ୍କୁ ଧନ୍ୟବାଦ ଦେବା, ନୂତନ ଦିବସ ନିମନ୍ତେ ପ୍ରାର୍ଥନା କରିବା ଏବଂ ବିଶେଷରେ ଆଜି ଯେଉଁ ବାକ୍ୟ ପ୍ରଭୁ ଆମମାନଙ୍କୁ ଦେବାକୁ ଯାଉଅଛନ୍ତି, ସେ ବାକ୍ୟକୁ ଆମେ ପ୍ରଭୁଙ୍କ ଚରଣ ତଳେ ରଖିବା। କାରଣ ବାକ୍ୟ ବୁଝିବାର ଶକ୍ତି ଆମଠାରେ ନାହିଁ, ପ୍ରଭୁ ହିଁ କଥା କହିବେ। ପ୍ରଭୁଙ୍କୁ ମାଗିବା, ସେ ଆମମାନଙ୍କୁ ଶକ୍ତି ଦେବେ, ପବିତ୍ର ଆତ୍ମାଙ୍କ ଚାଳନା ଆମମାନଙ୍କୁ ପ୍ରଦାନ କରିବେ। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ, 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 ଧନ୍ୟବାଦ ଦେଉଛୁ ଆମମାନଙ୍କ ସ୍ୱର୍ଗସ୍ଥ ପିତା, ତମ ନାମକୁ ଧନ୍ୟବାଦ ଦେଉଛୁ। ପ୍ରଭୁ, ତମେ ମହାନ ପରମେଶ୍ୱର, ତମର ଦୟା ମହାନ ପ୍ରଭୁ, ତମର କ୍ଷମା ଗୁଣ ମହାନ ପ୍ରଭୁ। ଆମେ ଏତେ ପାପ କଲେ ସୁଦ୍ଧା ତମେ ଆମମାନଙ୍କୁ କ୍ଷମା ଦେଇ ଦିନ ପରେ ଦିନ ଦେଖାଉଛ ପ୍ରଭୁ, ଧନ୍ୟବାଦ ଦେଉଛୁ। ଆଜିର ଦିବସକୁ ଦେଇଥିବାରୁ ଧନ୍ୟବାଦ ଦଉ ଦଉ ଦିବସଟିକୁ ତମ ଚରଣରେ ରଖୁଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ ଆମମାନଙ୍କ ସହିତ ରୁହ, ତମ ଦୂତମାନଙ୍କ ଦ୍ୱାରା ସୁରକ୍ଷା ଦିଅ, ଆବଶ୍ୟକ ବିଷୟ ଯୋଗାଅ। ବିଶେଷ କରି ପବିତ୍ର ଆତ୍ମାଙ୍କ ଶକ୍ତି ଆମଠାରେ ରହୁ, ସାହାଯ୍ୟ ଆମଠାରେ ରହୁ, ଯାହାଦ୍ୱାରା ପ୍ରଭୁ ଆମେ ଯାହା କରିବୁ ଭଲ ମନ୍ଦର ତଫାତ୍ ଜାଣିପାରିବୁ। ଏବଂ ବିଶେଷରେ ପ୍ରଭୁ, ଯେଉଁ ବାକ୍ୟ ଆଜି ଦେବାକୁ ଯାଉଅଛ, ସେ ବାକ୍ୟକୁ ବୁଝିବା ପାଇଁ ଏବଂ ବୁଝେଇବା ପାଇଁ ଉର୍ଦ୍ଧ୍ୱରୁ ସାହାଯ୍ୟ ପ୍ରଦାନ କର। ତମେ ସାହାଯ୍ୟ ନ କଲେ ପ୍ରଭୁ ଆମେ ବାକ୍ୟକୁ ବୁଝିପାରିବା ନାହିଁ। ତମେ ହିଁ ଆମମାନଙ୍କୁ ସାହାଯ୍ୟ କର, ଆଶୀର୍ବାଦ କର। ପବିତ୍ର ଆତ୍ମାଙ୍କ ସାହାଯ୍ୟ ଦ୍ୱାରା ଆମେ ସେ ବାକ୍ୟକୁ ସହଜରେ ବୁଝିପାରିବୁ ଏବଂ ହୃଦୟରେ ରଖିପାରିବୁ। ପରବର୍ତ୍ତୀ ଜୀବନରେ ପ୍ରଭୁ ତା ଆମମାନଙ୍କର କାର୍ଯ୍ୟରେ ଆସିବ। ସେହିପରି ତମେ ଆମମାନଙ୍କୁ ଚାଳନା କର, ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆମମାନେ ସମସ୍ତେ ପ୍ରତିଦିନ ପ୍ରଭୁଙ୍କର ଏକ ବାକ୍ୟକୁ ଧ୍ୟାନ କରୁଅଛୁ। ଏହି ସୁନ୍ଦର ପ୍ଲାଟଫର୍ମ, ଏହି ହେଭେନ୍ସ ଗ୍ରେସ୍ ଚ୍ୟାନେଲ ମାଧ୍ୟମରେ ଆମେ ପ୍ରଭୁଙ୍କର ବାକ୍ୟକୁ ପ୍ରତିଦିନ ଧ୍ୟାନ କରୁଛୁ। ପ୍ରଭୁ ହିଁ କାର୍ଯ୍ୟ କରୁଛନ୍ତି। ଆପଣମାନଙ୍କୁ ଧନ୍ୟବାଦ ଦିଏ ଯେ ଆପଣମାନେ ବାକ୍ୟ ପ୍ରତି ମନୋଯୋଗୀ ହେଇ ପ୍ରତିଦିନ ବାକ୍ୟରେ ଯୋଡ଼ି ହେଉଛନ୍ତି। ନିଶ୍ଚିନ୍ତ ଭାବରେ ବାକ୍ୟ ଦ୍ୱାରା ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରୁଥିବେ ଏବଂ ଆମ ପ୍ରତ୍ୟେକଙ୍କ ସହିତ ପ୍ରଭୁ ରହି ତାଙ୍କରି କାର୍ଯ୍ୟରେ ଆମମାନଙ୍କୁ ଆଗକୁ ବଢ଼ିବା ପାଇଁ, ତାଙ୍କର କାର୍ଯ୍ୟକୁ ଭାରକୁ ବହନ କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି। ଆପଣମାନଙ୍କୁ ମଧ୍ୟ ଅନୁରୋଧ କରେ, ଏହି ବାକ୍ୟ ଯେତେବେଳେ ଆପଣ ଶୁଣୁଛନ୍ତି, ତତ୍ପରେ ପରେ ଆପଣମାନେ ଏ ବାକ୍ୟକୁ ଅନ୍ୟକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ନିକଟରେ ବାକ୍ୟ ପହଞ୍ଚୁ। କାରଣ ବାକ୍ୟ ପହଞ୍ଚିବା ଦ୍ୱାରା ପ୍ରଭୁଙ୍କର ବାକ୍ୟ ଅନ୍ୟତ୍ର ବିତରଣ ହୋଇପାରୁଛି। ଏହି ସେବା ଆପଣ ନିଶ୍ଚିନ୍ତ ଭାବରେ କରନ୍ତୁ। ତତ୍ସହିତ ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କାରଣ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମ ସହିତ ଅତି ଘନିଷ୍ଠ ଭାବରେ ଯୋଡ଼ି ହେବେ ଏବଂ ଆମମାନଙ୍କର ଭିଡ଼ିଓ ଗୁଡ଼ିକ ଆପଣ ସହଜରେ ପାଇପାରିବେ। ତେଣୁ ଆପଣମାନଙ୍କୁ ମୁଁ ବିଶେଷ ଧନ୍ୟବାଦ ଦିଏ ଯେ ଆପଣମାନେ ଆମମାନଙ୍କର ଏହି ସେବା କାର୍ଯ୍ୟରେ ଆମ ସହିତ ଅଂଶୀ ଅଛନ୍ତି। ଆସନ୍ତୁ ଆଜିର ବାକ୍ୟ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ପ୍ରକୃତ ସେବକ। ପ୍ରକୃତ ସେବକ। ଆମେ ବାଇବଲରୁ ଗୋଟେ ଅଂଶ ପାଠ କରିବା, ଯୋହନଙ୍କ ଲିଖିତ ମଙ୍ଗଳ ସୁସମାଚାର ତାର 13 ଅଧ୍ୟାୟ 1 ପଦ। ଯୋହନ ତାର 13 ପର୍ବ ତାର 1 ପଦ ଲେଖାଯାଏ, ନିସ୍ତାର ପର୍ବ ହେବା ପୂର୍ବରୁ ଯୀଶୁ ଏହି ଜଗତରୁ ପିତାଙ୍କ ନିକଟକୁ ଆପଣାର ପ୍ରୟାଣ କରିବାର ସମୟ ଉପସ୍ଥିତ ଜାଣି ଜଗତରେ ଥିବା ନିଜର ଯେଉଁ ଲୋକମାନଙ୍କୁ ସେ ପ୍ରେମ କରି ଆସୁଥିଲେ, ସେମାନଙ୍କ ପ୍ରତି ଚୂଡ଼ାନ୍ତ ପ୍ରେମ ପ୍ରକାଶ କଲେ। ପ୍ରଭୁ ଏହି ବାକ୍ୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଯୀଶୁ ଯେତେବେଳେ ଜାଣିପାରୁଛନ୍ତି ଯେ ତାଙ୍କର ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ ହେଲାଣି, ସେ ନିଜ ଯେଉଁ ଲୋକମାନଙ୍କୁ ଅର୍ଥାତ୍ ଶିଷ୍ୟମାନଙ୍କୁ ଯେପରି ପ୍ରେମ କରି ଆସିଥିଲେ, ସେହିପରି ପ୍ରେମ ଚୂଡ଼ାନ୍ତ ପର୍ଯ୍ୟନ୍ତ କରିଥିଲେ। ପିତାଙ୍କ ନିକଟକୁ ଯିବାର ସମୟ ଉପସ୍ଥିତ, ଅର୍ଥାତ୍ ଆମେ ଜାଣୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ରୂପରେ ପୃଥିବୀକୁ ଆସିଥିଲେ। ଆସିବାର କାରଣ କ'ଣ ନା ମନୁଷ୍ୟ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ। ଯୀଶୁ ଆମ ପାପକୁ ନିଜ ଶରୀର ଉପରକୁ ନେଇଗଲେ। ସେହି ତାଡ଼ନା, ସେହି କଷ୍ଟ, ସେହି କ୍ରୁଶୀୟ ଯନ୍ତ୍ରଣା, ସେହି ବ୍ୟଥା ସେ ଆମ ପାଇଁ ନିଜ ଶରୀର ଉପରକୁ ନେଇଗଲେ, କାରଣ ଆମକୁ ପାପରୁ ମୁକ୍ତି ମିଳୁ। ଯେତେବେଳେ ଜାଣିପାରୁଛନ୍ତି ବର୍ତ୍ତମାନ ଲୋକମାନେ ମୋତେ ଧରିବେ, ତାଡ଼ନା ଦେବେ ଓ କ୍ରୁଶରେ ଚଢ଼ାଇବେ, ମୋର ପିତାଙ୍କ ପାଖକୁ ଯିବାର ସମୟ ଆସିଗଲାଣି, ସେତେବେଳେ ସେ କ'ଣ କରୁଛନ୍ତି? ଏଠାରେ ଏକ ବିଶେଷ ବିଷୟ ଦେଖୁ। ସାଧାରଣ ଭାବରେ ଯଦି କୌଣସି ମନୁଷ୍ୟ ଜାଣିପାରେ ଯେ ତା'ର ଜୀବନର ଶେଷ ସମୟ ଆସିଯାଇଛି ବା ଆଉ ସେ ବେଶୀ ଦିନ ବଞ୍ଚିବ ନାହିଁ, କୌଣସି ରୋଗ ନିମନ୍ତେ ହେଉ, କୌଣସି ଦୁର୍ଘଟଣାରୁ ହେଉ କିମ୍ବା ବାର୍ଦ୍ଧକ୍ୟ ଅବସ୍ଥାରୁ ହେଉ, ଯଦି ଜାଣିପାରନ୍ତି ଆଉ ବେଶୀ ଦିନ ବଞ୍ଚିବି ନାହିଁ, ସେମାନଙ୍କର ମାନସିକ ସ୍ଥିତି କେମିତି ଥାଏ? ସେମାନେ ନିଶ୍ଚିନ୍ତ ନିରାଶ ଦେଖାଯାଆନ୍ତି, ସେମାନେ ଅନ୍ତରରୁ ଭାଙ୍ଗି ପଡ଼ନ୍ତି, ସେମାନେ ଦୁର୍ବଳ ହେଇଯାଇଥାନ୍ତି। ସମସ୍ତ ବିଷୟରେ ସେମାନଙ୍କ ଉତ୍ସାହ କମିଯାଇଥାଏ। କିନ୍ତୁ ଏଠାରେ ଦେଖୁ ଯୀଶୁଙ୍କର ସେମିତି ସମୟ ଉପସ୍ଥିତ ହେଇଛି, କିନ୍ତୁ ଯୀଶୁ ନିରାଶ ହେଇନାହାନ୍ତି, ସେ ଭାଙ୍ଗି ଯାଇନାହାନ୍ତି, ତାଙ୍କର ମାନସିକ ସ୍ଥିତି ଦୁର୍ବଳ ହେଇନାହିଁ। ସେ ଏପରି ଅବସ୍ଥାରେ ଥାଇ କ'ଣ କରୁଛନ୍ତି? ଆମେ 3 ପଦ ଏବଂ 4 ପଦ ପଢ଼ିବା, ଆମେ ଜାଣିପାରିବା। ସେ ଈଶ୍ୱରଙ୍କ ନିକଟକୁ ଆସିଅଛନ୍ତି ଏବଂ ଈଶ୍ୱରଙ୍କ ନିକଟକୁ ଫେରି ଯାଉଛନ୍ତି, ଏହା ଜାଣି ସଙ୍ଗେ ସଙ୍ଗେ ସେ ଭୋଜନରୁ ଉଠି ନିଜର ବସ୍ତ୍ର କାଢ଼ିଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ଏହାର ଅର୍ଥ କ'ଣ? ସାଧାରଣ ମନୁଷ୍ୟ ନିଜର କଟିବନ୍ଧନ କେତେବେଳେ କରେ? ଯେତେବେଳେ କୌଣସି କାର୍ଯ୍ୟ କରିବା ନିମନ୍ତେ ତାର ଉତ୍ସାହ ବଢ଼ିଯାଇଥାଏ, ନିଜକୁ ଆହୁରି ଶକ୍ତିଯୁକ୍ତ କରିବା ନିମନ୍ତେ କଟିବନ୍ଧନ କରାଯାଏ। 5 ପଦ ଲେଖାଯାଏ, ତତ୍ପରେ ସେ ଜଳ ନେଇ ଶିଷ୍ୟମାନଙ୍କ ପାଦ ଧୋଇଦେଲେ ଏବଂ ସେହି ଗାମୁଛାରେ ପୋଛିଦେଲେ। ଏଠାରେ ଯୀଶୁ ତାଙ୍କର ଶିଷ୍ୟମାନଙ୍କୁ ଏକ ଶ୍ରେଷ୍ଠ ପ୍ରେମ ଶିଖାଇଛନ୍ତି, ତତ୍ସହିତ ଏକ ଆଦର୍ଶ ସେବକର ପରିଚୟ ଦେଇଛନ୍ତି। ଯେଉଁ ବ୍ୟକ୍ତି ନିଜର ମୃତ୍ୟୁ ସନ୍ନିକଟ ଜାଣିପାରିଛି, ସେପରି ବ୍ୟକ୍ତି ସର୍ବଦା ଅନ୍ୟଠାରୁ ସେବା ପାଇବାକୁ ଚାହେଁ। ସେପରି ବ୍ୟକ୍ତି ମାନସିକ ସ୍ତରରେ ଏତେ ଦୁର୍ବଳ ହୁଅନ୍ତି ଯେ କିଛି କାର୍ଯ୍ୟ କରିବା ନିମନ୍ତେ ସେମାନଙ୍କ ପକ୍ଷରେ ସମ୍ଭବ ନଥାଏ। ଅନ୍ୟର ସେବା କରିବେ ସେମାନେ କିପରି? କିନ୍ତୁ ଯୀଶୁ ସମ୍ପୂର୍ଣ୍ଣ ଭିନ୍ନ କାର୍ଯ୍ୟ କରିଛନ୍ତି। ସେ ଜାଣିଛନ୍ତି ତାଙ୍କର ଶେଷ ସମୟ ଉପସ୍ଥିତ। ସେ ନିଜର ମଧ୍ୟରେ ଥିବା ସମସ୍ତ ଦୁଃଖ କଷ୍ଟକୁ ଦୂର କରି ଶିଷ୍ୟମାନଙ୍କର ସେବା କରୁଛନ୍ତି। କେତେ ଭିନ୍ନ ସ୍ୱଭାବ ତାଙ୍କର! କିଏ ଜଗତରେ ଏପରି ଗୁରୁ ଅଛି ଯିଏ ନିଜର ଶିଷ୍ୟମାନଙ୍କର ପାଦ ଧୋଇ ଦେଉଛି? ସେ ଗୋଟିଏ ଉଦାହରଣ ଆମ ସମ୍ମୁଖରେ ରଖିଛନ୍ତି, ଅନ୍ୟର ସେବା କିପରି କରିବା ଦରକାର। 15 ପଦରେ ଦେଖୁ ଲେଖାଯାଏ, ସେ କହିଛନ୍ତି, ମୁଁ ଯେପରି କରିଅଛି ତୁମମାନେ ମଧ୍ୟ ସେପରି କର। ଆମ ନିମନ୍ତେ ପ୍ରଶ୍ନ, ଆମେ ଯଦି ଜଣେ ଲିଡର ହେଇଥାଉ, ଜଣେ ଧନୀ ବ୍ୟକ୍ତି ହେଇଥାଉ, ଜଣେ ଉଚ୍ଚ ପଦବୀଧାରୀ ହେଇଥାଉ ବା ଉଚ୍ଚ ପଦବୀର କର୍ମଚାରୀ ହେଇଥାଉ, ଜଣେ ଗୁରୁ ହେଇଥାଉ କିମ୍ବା ଜଣେ ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତି ହେଇଥାଉ, କ'ଣ ଆମେ ନିଜର ତଳେ ଥିବା ବ୍ୟକ୍ତିମାନଙ୍କର ସେବା କରୁଅଛୁ? ଆମେ ସର୍ବଦା ଭାବିଥାଉ ଅନ୍ୟମାନେ ଆସନ୍ତୁ ଏବଂ ମୋର ସେବା କରନ୍ତୁ। କିନ୍ତୁ ଯୀଶୁ ଶିଖାନ୍ତି, ନିଜର ଯେତେ କଷ୍ଟ ଥିଲେ ମଧ୍ୟ ସେଇ କଷ୍ଟକୁ ଭୁଲି ଅନ୍ୟର ସେବା କରିବାର ଅଛି, ବିଶ୍ୱାସ ରଖିବାର ଅଛି। ଆମର କଷ୍ଟ ଦୁଃଖ ପ୍ରଭୁ ଦୂର କରିଦେବେ। ଆମକୁ ଅନ୍ୟମାନଙ୍କ ନିମନ୍ତେ କିଛି କରିବାର ଅଛି, ଅନ୍ୟ ନିମନ୍ତେ ପ୍ରାର୍ଥନା କରିବାର ଅଛି, ଅନ୍ୟକୁ ସାହାଯ୍ୟ କରିବାର ଅଛି। ଆମ ଦ୍ୱାରା ଯାହା ସମ୍ଭବ ସେପରି ସେବା କରିବାରେ ପଛଘୁଞ୍ଚା ଦେବା ଉଚିତ ନୁହେଁ। ଏକ ଉଦାହରଣ ଆମେ ଦେଖିବା। ଆଦି ପୁସ୍ତକ 20 ପର୍ବ ତାର 17 ପଦ ଏବଂ 18 ପଦ ଯଦି ପାଠ କରୁ, ସେଠି ଦେଖୁ ଅବିମେଲେକ ଓ ତାଙ୍କର ଭାର୍ଯ୍ୟାର କୌଣସି ସନ୍ତାନ ନଥିଲା। ଅବ୍ରାହମ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ପ୍ରଭୁ ସେ ପ୍ରାର୍ଥନା ଶୁଣିଲେ ଏବଂ ଅବିମେଲେକ ଓ ତାଙ୍କ ଭାର୍ଯ୍ୟାଙ୍କର ସନ୍ତାନ ଜାତ ହେଲା। ଯେତେବେଳେ ଆମେ ଦେଖୁ ଅବ୍ରାହମଙ୍କ ନିଜର ସନ୍ତାନ ନାହିଁ, ସେ ଦୁଃଖରେ ଅଛନ୍ତି, କିନ୍ତୁ ସେ ନିଜର ଦୁଃଖ ଭୁଲି ଅନ୍ୟ ନିମନ୍ତେ ପ୍ରାର୍ଥନା କରୁଛନ୍ତି। କେବଳ ଅବିମେଲେକ ନିମନ୍ତେ ନୁହଁ, ଅବିମେଲେକର ପରିବାରର ସମସ୍ତ ସ୍ତ୍ରୀ ଓ ଦାସୀମାନେ ସନ୍ତାନ ପ୍ରସବ କରିପାରିନଥିଲେ। ସେମାନଙ୍କୁ ଈଶ୍ୱରଙ୍କର ଦଣ୍ଡ ବା ଈଶ୍ୱର ସେମାନଙ୍କୁ ଦଣ୍ଡ ଦେଇଥିଲେ, କିନ୍ତୁ ଅବ୍ରାହମଙ୍କ ପ୍ରାର୍ଥନା ଦ୍ୱାରା ସମସ୍ତେ ସନ୍ତାନ ପ୍ରସବ କଲେ। ଅବ୍ରାହମ ନିଜର ଦୁଃଖ କଷ୍ଟକୁ ପ୍ରଭୁଙ୍କ ଉପରେ ଛାଡ଼ି ଦେଉଛନ୍ତି ଏବଂ ଅନ୍ୟମାନଙ୍କ ପ୍ରତି ଏକ ସେବାର ମନୋଭାବ ଦେଖାଇଛନ୍ତି। ଏପରି ଆମର ମନ ହେବାର ଅଛି। ଏହାକୁ ହିଁ କୁହାଯାଏ ପ୍ରକୃତ ସେବକ। ଅନ୍ୟକୁ କଷ୍ଟରୁ ଉଦ୍ଧାର କରିବା, ଅନ୍ୟକୁ ନିରାଶତାରୁ ବାହାର କରିବା ପ୍ରକୃତ ସେବକର ଧର୍ମ। ବାକ୍ୟରେ ଲେଖାଯାଏ, ଯୀଶୁଙ୍କର ଯେପରି ମନ ଥିଲା ତୁମର ସେହିପରି ମନ ହେଉ, ତେବେ ଆମେ ହେଇପାରିବା ଈଶ୍ୱରଙ୍କର ପ୍ରକୃତ ସେବକ। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ, ଏ ବାକ୍ୟ ବୁଝିବାରେ ସାହାଯ୍ୟ କରନ୍ତୁ। ପ୍ରକୃତରେ ଆମେ ଈଶ୍ୱରଙ୍କ ସନ୍ତାନ ସନ୍ତତି ଭାବରେ ଈଶ୍ୱରଙ୍କର ସେବାକୁ ଆଗକୁ ବଢ଼ାଇବାର ଅଛି। ସେ ଯେଉଁ ଆଦର୍ଶତା ଦେଖେଇଛନ୍ତି ଆମମାନଙ୍କୁ, ଅନ୍ୟର ସେବା କରି ଆମମାନଙ୍କୁ ଯାହା ଶିଖେଇଛନ୍ତି ତାହା ଆମେ ପାଶୋରିବା ନାହିଁ। ଆମେ ସେ ଈଶ୍ୱରଙ୍କର ଯେଉଁ ସେବା ଗୁଣ ରହିଥିଲା ସେ ଗୁଣକୁ ନିଜର କରିବା ଏବଂ ତାଙ୍କ ପରି ଆମେ ଅନ୍ୟକୁ ସେବା କରିବା ଏବଂ ଈଶ୍ୱରଙ୍କ ଦୃଷ୍ଟିରେ ପ୍ରକୃତ ସେବକ ହେଇପାରିବା। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ତମେ ଆମମାନଙ୍କୁ ଏକ ଆଦର୍ଶତା ଦେଖେଇଦେଲ। ନିଜେ ନମ୍ର ହୋଇ ପ୍ରଭୁ ତମର ଶିଷ୍ୟମାନଙ୍କର ପାଦ ଧୋଇଦେଲ। ହଁ ପ୍ରଭୁ, ଆଜି ଜଗତରେ ମନୁଷ୍ୟ ଭାବରେ ଥିବା ସମୟରେ ଆମେ କେବଳ ସେବା ଚାହୁଁ ପ୍ରଭୁ। ଆମେ ସବୁବେଳେ ଚାହୁଁ ଅନ୍ୟମାନେ ଆମର ସେବା କରନ୍ତୁ। ତମର ଯେଉଁ ଆଦର୍ଶ ତମେ ଦେଖେଇଛ ପ୍ରଭୁ, ତାର ବିପରୀତ ଆଜି ଆମେ ହେଇଯାଇଛୁ। ଆମମାନଙ୍କୁ କ୍ଷମା କର ଏବଂ ସେହି ଜ୍ଞାନ, ସେ ବୁଦ୍ଧି ଦିଅ, ଯେପରି ଅନ୍ୟର ସେବା କରିବାର ଗୁଣ ଆମମାନଙ୍କ ମଧ୍ୟରେ ଆସିବ। ସେଇ ଚାଳନା ପ୍ରଦାନ କର। ଆମେ ମଧ୍ୟ ତୁମ ପରି ସେବା କରିବାକୁ ଚାହୁଁ ପ୍ରଭୁ, ଯେପରି କରିପାରିବା ସେପରି ହୃଦୟ ଦିଅ। ଆମେ ମଧ୍ୟ ତୁମ ଦୃଷ୍ଟିରେ ପ୍ରକୃତ ସେବକ ହେବାକୁ ଚାହୁଁ। ତମେ ଆମମାନଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।